ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର କମର୍ଦା ଥାନା ଶଗଡ଼ାସାହି ଓ ବାଲିମରେ ଜଳେଶ୍ୱର ସାଟେଲାଇଟ୍ ଥାନା, ଭୋଗରାଇ ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ସହିତ ପଶ୍ଚିମବଙ୍ଗ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ ଶଗଡ଼ାରେ ଏକ ବେଆଇନ ମଦଭାଟି ଉପରେ ଚଢ଼ାଉ କରାଯାଇ ଜଣକୁ ଗିରଫ କରାଯିବା ପରେ ବାଲିମର ଜଣେ ମହିଳା ମଦ, ଗଞ୍ଜେଇ ଓ ବ୍ରାଉନ ସୁଗାର ବିକ୍ରି କରୁଥିବାର ଖବର ପାଇ ଅବକାରୀ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଆଉ ସମ୍ପୃକ୍ତ ମହିଳାଙ୍କୁ ଅବକାରୀ କର୍ମଚାରୀମାନେ କାବୁ କରି ନେଇ ଆସୁଥିବା ବେଳେ ପଶ୍ଚିମବଙ୍ଗର ବହୁ ସଂଖ୍ୟକ ଲୋକମାନେ ଅତର୍କିତ ଭାବେ ମାଡ଼ି ଆସିବାରୁ ସେଠାରେ ରଣକ୍ଷେତ୍ର ପାଲଟି ଯାଇଥିଲା। ପରେ ସେହି ମହିଳାଙ୍କୁ ଅବକାରୀ କର୍ମଚାରୀଙ୍କ ନିକଟରୁ ଛଡ଼ାଇ ନେଇଥିବା ସୂଚନା ମିଳିଛି। ସେପଟେ ଚଢ଼ାଉ ସମୟରେ ଅବକାରୀ କର୍ମଚାରୀ ପ୍ରାୟ 3000 ଲିଟରରୁ ଅଧିକ ମହୁଲ ପୁଚ ନଷ୍ଟ କରିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଆଉ ଅବକାରୀ କର୍ମଚାରୀମାନେ ମଦ ତିଆରିରେ ବ୍ୟବହୃତ ସରଞ୍ଜାମକୁ ଜବତ କରି ନେଇ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।